ଚର୍ଚ୍ଚାରେ ଚୌଦ୍ୱାର ଜେଲ୍, ବିବାଦରେ ଜେଲ୍ ଡିଜି। ଜେଲ୍ ଡିଜି ସୁଶାନ୍ତ ନାଥଙ୍କ ନାଁରେ ଚୌଦ୍ୱାର ଥାନାରେ ଏତଲା। ପୂର୍ବରୁ ଗୃହ ବିଭାଗର ମୁଖ୍ୟ ସଚିବଙ୍କୁ ଚିଠି ମାଧ୍ୟମରେ ଅବଗତ କରିଥିଲେ ସୁଜିତ କୁମାର। ଡିଜି ସୁଶାନ୍ତ ନାଥ ସରକାରୀ ପଦ ମର୍ଯ୍ୟାଦାର ଅପବ୍ୟବହାର କରିଥିବା ଅଭିଯୋଗ। ଜେଲ୍ ଡିଜି ସୁଶାନ୍ତ କୁମାର ନାଥ ଓ ଚୌଦ୍ୱାର ସର୍କଲ ଜେଲ୍ର ବରିଷ୍ଠ ଅଧୀକ୍ଷକ ସୁଜିତ କୁମାର ରାଉଳଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ଲିଖିତ ଅଭିଯୋଗ ଆଣିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ସାଂସଦ ସୁଜିତ କୁମାର। ବିବାଦ ଜେଲ୍ ବିଭାଗର ପିଛା ଛାଡୁନି। ଚୌଦ୍ୱାର ଠାରୁ ଝାରପଡ଼ା ଜେଲ୍ ସବୁଠି କେ। 2025 ଅକ୍ଟୋବର 3 ତାରିଖରେ ଚୌଦ୍ୱାର ଜେଲ୍ରୁ ଫେରାର ହୋଇଯାଇଥିଲେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ। ଯେଉଁ ଘଟଣାରେ ତଦନ୍ତ ଚାଲିଥିବା ବେଳେ ଆସିଛି ଆଉ ଏକ ସଙ୍ଗୀନ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ବିଜେପି ରାଜ୍ୟସଭା ସାଂସଦ ସୁଜିତ କୁମାର। ଦୁଇ ବିହାରୀ ଅପରାଧୀ ରାଜା ସାହାଣୀ ଓ ମଧୁକାନ୍ତ କୁମାର ଜେଲ୍ରୁ ଫେରାର ହେବା ପରେ ତଥ୍ୟ ଲୁଚେଇବାକୁ କରାଯାଇଛି ଉପର ସ୍ତରରେ ପ୍ରୟାସ। ଖୋଦ୍ ଜେଲ୍ ବିଭାଗର ଡିଜି ସୁଶାନ୍ତ କୁମାର ନାଥ ଓ ଚୌଦ୍ୱାର ସର୍କଲ ଜେଲ୍ର ବରିଷ୍ଠ ଅଧୀକ୍ଷକ ସୁଜିତ କୁମାର ରାଉଳଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛନ୍ତି ସୁଜିତ।
କି ଜଣେ ସାଂସଦଙ୍କୁ ଏଇ ମାମଲାରେ ମୁଣ୍ଡ ପୁରାଇବା ପାଇଁ ପଡ଼ିଲା। କଥାଟା ହେଉଛି, ଜେଲରଙ୍କ ବିରୁଦ୍ଧରେ ନୁହେଁ, ମୁଁ ଜେଲରଙ୍କର ଆଡ଼ଭୋକେଟ୍। ଜେଲର ଗୋଟେ ଅଭିଯୋଗ ଆଣିଥିଲେ ସିନିୟର ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ କି ଜେଲର ଡକୁମେଣ୍ଟକୁ ମ୍ୟାନୁଫ୍ୟାକ୍ଚର କରାଯାଇଛି। ମ୍ୟାନୁଫ୍ୟାକ୍ଚର କରାଯାଇଛି ବୋଲି ଅଭିଯୋଗ ସେ ଆଣିନଥିଲେ। ମ୍ୟାନୁଫ୍ୟାକ୍ଚର କରାଯାଇଛି ବୋଲି ଡକୁମେଣ୍ଟ ଡିଆଇଜିଙ୍କର ଯେଉଁ ରିପୋର୍ଟ, ଏଇ ଯେଉଁ ଜେଲ୍ ବ୍ରେକ୍ ହେବା ପରେ କଟକ ସର୍କଲର ଜେଲ୍ ଡିଆଇଜି ଯେଉଁ ଇନକ୍ୱାରି କରିଥିଲେ, ସେ ଇନକ୍ୱାରିରେ ସ୍ପଷ୍ଟ ଅଛି କି ସିନିୟର ସୁପରିଟେଣ୍ଡେଣ୍ଟ ଡକୁମେଣ୍ଟସ୍ ମ୍ୟାନୁଫ୍ୟାକ୍ଚର କରିଛନ୍ତି, ଅନଅଥରାଇଜ ଲିଭ୍ରେ ଯାଇଛନ୍ତି, ଡକୁମେଣ୍ଟକୁ ଟ୍ୟାମ୍ପର କରିଛନ୍ତି, ଫର୍ଜରୀ ବି କରିଛନ୍ତି।
କେତେବେଳେ ଜେଲ୍ ପାଚେରୀ ଡେଇଁ ଦୁର୍ଦ୍ଦାନ୍ତ ଅପରାଧୀ ଫେରାର ମାରିଛନ୍ତି ତ କେତେବେଳେ ଜେଲ୍ ଭିତରେ ଦାମୀ ଗାଡ଼ିରେ ଷ୍ଟଣ୍ଟ ମାରୁଛନ୍ତି ତ ଆଉ କେତେବେଳେ ଜେଲ୍ ଭିତରେ ନିଶା ଖାଇ ମତୁଆଲା ହେଉଛନ୍ତି, ଯାହାକୁ ରୋକିବା ବଦଳରେ ଜେଲ୍ ବିଭାଗ ପ୍ରଶ୍ରୟ ଦେଉଥିବା ଅଭିଯୋଗ କରିଛନ୍ତି ସାଂସଦ। ପୂର୍ବରୁ ବରିଷ୍ଠ ଜେଲ୍ ଅଧୀକ୍ଷକ ସୁଜିତ କୁମାର ରାଉଳଙ୍କ ବିରୁଦ୍ଧରେ ସରକାରୀ ଦସ୍ତାବିଜ ଜାଲିଆତି କରିବା ନେଇ ତତ୍କାଳୀନ ଜେଲର ସନ୍ତୋଷିନୀ ଦାସ ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅକ୍ଟୋବର 3 ତାରିଖରେ ଜେଲ୍ରୁ ଦୁଇ କଏଦୀ ଫେରାର ହୋଇଯିବା ପରେ ଏହାର ପରିଣାମ କ'ଣ ହେବ ତା ଅନୁମାନ କରି ରେକର୍ଡରେ ହେରଫେର କରିଥିବା ଅଭିଯୋଗ ହୋଇଥିଲା, ଯାହାର ତଦନ୍ତ ଚୌଦ୍ୱାର ପୋଲିସ କରୁଥିବା ବେଳେ ପୁଣି ସମାନ ଅଭିଯୋଗ ଓ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ କରିଛନ୍ତି ସାଂସଦ ସୁଜିତ କୁମାର।
ଜେଲରେ ଯେଉଁ କାଗଜପତ୍ର, ଦସ୍ତାବିଜ, ସିସିଟିଭି ସବୁକୁ ଠିକଣା ଭାବରେ ଦେବା କଥା, ଯେଉଁଟାକି ହାଇକୋର୍ଟ ନିର୍ଦ୍ଦେଶକୁ ସେ ଅବମାନନା କରିଛନ୍ତି। ଯଦି ପୂର୍ବ ଜେଲରକୁ ସସ୍ପେଣ୍ଡ କରାଗଲା, ଆଉ ଜଣେ ଗାର୍ଡ଼କୁ ସସ୍ପେଣ୍ଡ କରାଗଲା, ଯେ ଜେଲର ଯିଏ ମୁଖ୍ୟ ଅପରାଧୀ, ଯିଏ ଖଳନାୟକ ସେ ସମ୍ପର୍କରେ ଥିଲେ, ତାଙ୍କୁ ଘଣ୍ଟ କ'ଣ ପାଇଁ ଘୋଡ଼ାଯାଉଛି? ବର୍ତ୍ତମାନ ରାଜ୍ୟ ସରକାର ତୁରନ୍ତ ଜେଲ୍ ବିଭାଗର ଯିଏ ଅଛନ୍ତି ଦାୟିତ୍ୱରେ ସେଠି ଡିଜି, ତାଙ୍କୁ ଆଡ଼ିସନାଲ୍ ଡିଜି, ତାଙ୍କୁ ସେଠି ଦାୟିତ୍ୱରୁ ଅପସାରଣ କରିଦିଅନ୍ତୁ।
ଜେଲ୍ ଡିଜି ସୁଶାନ୍ତ କୁମାର ନାଥ ଓ ଚୌଦ୍ୱାର ସର୍କଲ ଜେଲ୍ର ବରିଷ୍ଠ ଅଧୀକ୍ଷକ ସୁଜିତ କୁମାର ରାଉଳଙ୍କ ବିରୁଦ୍ଧରେ ଆସିଥିବା ସଙ୍ଗୀନ ଅଭିଯୋଗର କେତେ ରହିଛି ସତ୍ୟାସତ୍ୟ? କେଉଁ ଫାଇଦା ପାଇଁ ଏଭଳି କାଣ୍ଡ କରିଛନ୍ତି ଜେଲ୍ କର୍ତ୍ତୃପକ୍ଷ? ଅଭିଯୋଗ ଅନୁଯାୟୀ କାହାର ରହିଛି କ'ଣ ଭୂମିକା? କେବେ ଆସିବ ଜେଲ୍ ବିଭାଗରେ ସଂସ୍କାର, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। କଟକରୁ ଅରିତ ମହାପାତ୍ର, ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।